ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ପରିବେଶବିତ୍, ଜଗତସିଂହପୁର। ଆଜି ଯେଉଁ ନିଶାମୁକ୍ତି ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଜଗତସିଂହପୁରର ଆପଣ ଜାଣିଛନ୍ତି 100 ବର୍ଷର ପୁରୁଣା, ଯେଉଁଟା ପୁନରୁଦ୍ଧାର କରାଯାଇଥିଲା ଅଳକାଶ୍ରମ। ଅଳକାଶ୍ରମ ଶତବାର୍ଷିକ କମିଟି, ଜଗତସିଂହପୁର ଡେଭଲପମେଣ୍ଟ କମିଟି ଏବଂ ଯେଉଁ ସ୍କୁଲରେ ଆମେ କରୁଛୁ ସେ ହେଉଛି ମ୍ୟୁନିସିପାଲିଟି ହାଇସ୍କୁଲ। ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଆମେ ମିଶିକିରି ପିଲାମାନଙ୍କୁ କେମିତି ସଚେତନତା କରାଯାଇପାରିବ, ଆଗାମୀ ଯୁବପିଢ଼ିମାନଙ୍କୁ, ଯେଉଁମାନଙ୍କ ଭିତରେ ଆମେ ଦେଖିବାକୁ ପାଉ ଗାନ୍ଧୀ, ଗୋପବନ୍ଧୁ, ନିଜର ଭବିଷ୍ୟତ ଆକଳନ କରୁ, ସେ ପିଲାମାନଙ୍କ ଭିତରେ ଆମେ ଯେମିତି କେମିତି ନିଶା ନ କରିବେ, ସେଥିପାଇଁ ଏକ ଆଲୋଚନା ଚକ୍ର ଆଜି ଆୟୋଜନ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ ଅଧିକାରୀମାନେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଆସି ଯୋଗଦାନ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଜାଣି ଖୁସି ହେବେ, ଆପଣମାନଙ୍କର ଯେଉଁ ଉପସ୍ଥିତି, ଯେଉଁ ମିଡ଼ିଆ ଭାଇମାନଙ୍କର ଯେଉଁ ଉପସ୍ଥିତି, ଏ ବାର୍ତ୍ତାଟା ସମସ୍ତଙ୍କ ପାଖରେ ସୁଦୂର ପ୍ରସାରୀ ହେବ ଏବଂ ପିଲାମାନଙ୍କ ମଧ୍ୟରେ ସେ ଜ୍ଞାନର ଉପୋଦୟ ହେବ ଯେ ନିଶା କରିବା ଦ୍ୱାରା ସେମାନଙ୍କ ଜୀବନରେ ଏବଂ ସେମାନଙ୍କର ପାରିବାରିକ ଜୀବନରେ କିପରି କ୍ଷତି ହେଉଛି, କିପରି ସେମାନଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ସେମାନଙ୍କଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି, ଯେଉଁଟାକୁ ଛାଡ଼ି ଆମେ ସମସ୍ତେ ରହିପାରିବା, ତା ପାଇଁ ଗୋଟେ ବଜ୍ର ଶପଥ ନିଆଗଲା। ଆଜି ଏ କାର୍ଯ୍ୟକ୍ରମକୁ ଇନାଗୁରେସନ୍ କରିଥିଲେ ଆମର ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଲଗ୍ନଜିତ ରାଉତ ମହୋଦୟ। ସାର୍ ବି ବହୁତ ଖୁସି ହେଲେ ଏବଂ ସାର୍ ବି ଗୋଟେ ନିଶା ଦ୍ୱାରା ଜୀବନରେ କି ପ୍ରକାର କୁପ୍ରଭାବ ପଡ଼ିବ, ଗୋଟେ ଗପ ମାଧ୍ୟମରେ ମଧ୍ୟ ତାର ଗୋଟେ ବ୍ୟାଖ୍ୟା କଲେ, ଯାହାକୁ ପିଲାମାନେ ଆଦର ସହକାରେ ଗ୍ରହଣ କଲେ। ଆମେ ଆଶା କରୁଛୁ ଯେ ଆମେ ଯେଉଁ ଏ ପ୍ରୟାସଟି ଆରମ୍ଭ କରିଛୁ ଅଳକାଶ୍ରମ ଶତବାର୍ଷିକ କମିଟି ମାଧ୍ୟମରେ, ପିଲାମାନଙ୍କ ପାଖରେ ଏ ଘଟଣାଟି ଯେମିତି ସୁଦୂର ପ୍ରସାରୀ ହୋଇପାରିବ, ସେଥିପାଇଁ ଆପଣମାନଙ୍କର ପ୍ରଚେଷ୍ଟା ଅତ୍ୟନ୍ତ ପ୍ରଶଂସନୀୟ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷ, ବ୍ୟାସ ଫାଉଣ୍ଡେସନ। ଅଳକା ଆଶ୍ରମ ଶତବାର୍ଷିକ ସମାରୋହ କମିଟି ଏବଂ ଜିଲ୍ଲା ପ୍ରଶାସନଙ୍କର ମିଳିତ ଆନୁକୂଲ୍ୟରେ ଆମେ ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ବିଭିନ୍ନ ବ୍ଲକର ବିଭିନ୍ନ ସ୍କୁଲରେ ଆମେ ନିଶାମୁକ୍ତି ଅଭିଯାନ କାର୍ଯ୍ୟକ୍ରମ କରିବାକୁ କରୁଛୁ। ତା'ର ମୂଳ ଲକ୍ଷ୍ୟ ହେଉଛି ଆଗାମୀ ଯୁବପିଢ଼ି, ଯିଏ ଆମର ଆଗାମୀ ଉତ୍ତରଦାୟିତ୍ୱ, ଆମର ଭବିଷ୍ୟତ, ସେମାନେ କେମିତି ନିଶା ପ୍ରତି ଆସକ୍ତି ନ ହୁଅନ୍ତୁ, ନିଶା ସେବନ କରିବା ଦ୍ୱାରା ସେମାନେ କେଉଁ କେଉଁ ଅସୁବିଧାରେ ଆମର ସମ୍ମୁଖୀନ ଲୋକମାନେ ହେଉଛନ୍ତି, ତାହା ଆମ ଉତ୍ତରଦାୟିତାମାନଙ୍କୁ ଜଣାଇବା ଦରକାର। ସେମାନେ ଯଦି ସଚେତନ ହୁଅନ୍ତି, ଆଗାମୀ ଦିନମାନଙ୍କରେ ସେମାନେ ନିଶାଠାରୁ ଦୂରେଇ ରହିବେ ଏବଂ ତାଙ୍କ ପରିବାରକୁ ମଧ୍ୟ, ଯଦି ତାଙ୍କ ପରିବାରରେ କିଏ ନିଶା ସେବନ କରୁଥାନ୍ତି, ସେମାନଙ୍କୁ ମଧ୍ୟ ନିଶା ସେବନର ଅପକାରିତା ବାବଦରେ ସେମାନଙ୍କୁ ସୂଚାଇବା ସଙ୍ଗେ ସଙ୍ଗେ ସଚେତନର ବାର୍ତ୍ତା ନିଜ ପଡ଼ୋଶୀ ଏବଂ ନିଜ ପରିବେଶରେ ପ୍ରଚାର ପ୍ରସାର କରିବେ ବୋଲି ଆମର ଲକ୍ଷ୍ୟ।
ସ୍ୱାମୀ ଶ୍ରୁତିସାଗର ସରସ୍ୱତୀ, ଅଣାକାର ଆଶ୍ରମ ଅଧ୍ୟକ୍ଷ। ଯାହା ହେଉ, ଏକ ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କୁ ନିଶାସକ୍ତ ନ ହେବା ପାଇଁ ବୁଝେଇ ଦେବା, ପ୍ରୋତ୍ସାହନ ଦେବା ଏବଂ ସଚେତନତା କରିବା, ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁଟା କରାଯାଇଛି, ଏଥିପାଇଁ ମୁଁ ପ୍ରଶାସନ ତଥା ଆୟୋଜକ ଯେଉଁମାନେ ଅଳକା ଆଶ୍ରମ ଏବଂ ବ୍ୟାସ ଫାଉଣ୍ଡେସନ ଆଦି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯେ ବଡ଼ କଥା ହେଉଛି, ପ୍ରାୟତଃ ଆମେ ଦେଖୁ ସମାଜରେ ପିଲାମାନେ +2 ଲେବୁଲରୁ +3 ଏବଂ ତାର ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସାଙ୍ଗ ଗହଳରେ ପଡ଼ି ନିଶାସକ୍ତ ହୁଅନ୍ତି, ଯେଉଁଟାକି ତାଙ୍କ ଜୀବନର ପଥକୁ ଅନ୍ୟ ଆଡ଼କୁ ନେଇଯାଇଥାଏ। ତେଣୁ ଏହି କାର୍ଯ୍ୟକ୍ରମରେ ଛୋଟବେଳଠୁ ଯଦି ପିଲାମାନଙ୍କୁ ସଚେତନ କରାଯାଏ, ନିଶାର କୁପରିଣତି, ନିଶାସକ୍ତ ହେଲେ ତାଙ୍କ ଜୀବନର ଲକ୍ଷ୍ୟ କେମିତି ଭ୍ରଷ୍ଟ ହେବ, ଏ ଦେଶ ପାଇଁ ସେମାନେ କିଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଆଣିଦେବେ, ଏ ସମ୍ପର୍କରେ ସେମାନେ ଯଦି ସଚେତନ ହେବେ, ତାହେଲେ ନିଶ୍ଚିତ ଏକ ସ୍ୱର୍ଣ୍ଣିମ ଭାରତବର୍ଷ ତିଆରି କରିବା ପାଇଁ ସେମାନଙ୍କ ଭିତରେ ପ୍ରୋତ୍ସାହନ ଆସିବ। ନିଶା ତ ମଣିଷ ଖାଏନି, ମଣିଷକୁ ନିଶା ଖାଇଯାଏ। ଏ କଥା ଆଜି ପିଲାମାନେ ସଚେତନ ହେଲେ, ଶପଥ କଲେ ଏବଂ ସେମାନଙ୍କୁ ଆମେ ଆଜି ବୁଝେଇଦେଲୁ ଯେ ପିଲାମାନେ, ସବୁଠୁ ବଡ଼ ନିଶା ହେଉଛି ମୋବାଇଲ, ଯେଉଁଟା କାରଣରୁ ତୁମେମାନେ ଭୁଲ ଦିଗକୁ ଯାଉଛ। ସୋସିଆଲ ମିଡ଼ିଆର ଠିକ୍ ଉପଯୋଗ କଲେ ତୁମେମାନେ ଜ୍ଞାନୀ ହେବ। ଯଦି ନିଶାଯୁକ୍ତ ହେଇଯାଅ, ତା ଦ୍ୱାରା ଅଭ୍ୟସ୍ତ ହେଇଯାଉଛ, ତାହେଲେ ତୁମେ ଭୁଲ ବାଟକୁ ଯିବ। ପିଲାଦିନୁ ଗୁଟକା ଏବଂ ବିଭିନ୍ନ ପ୍ରକାରର ଆଜିକାଲି ଯେଉଁ ନୂଆ ନିଶା ବାହାରିଲାଣି, ତା ଦ୍ୱାରା ତୁମେମାନେ ଅଭ୍ୟସ୍ତ ହେଉଛ। ଦେଖାଗଲା ପିଲାମାନେ ସାଙ୍ଗମାନଙ୍କ ଗହଳରେ ପଡ଼ି ନିଶାସକ୍ତ ହୁଅନ୍ତି ଏବଂ ନିଶା ନର୍ଭାଲ ସିଷ୍ଟମକୁ ୱିକ୍ କରିଦିଏ, ଦୁର୍ବଳ କରିଦିଏ। ସେମାନେ ଜାଣିପାରନ୍ତିନି, ନିଜର ଅଲକ୍ଷ୍ୟରେ ଭୁଲ ବାଟକୁ ଯାଆନ୍ତି, ଅପକର୍ମ କରନ୍ତି, ମଣିଷ ମାରନ୍ତି ଏବଂ ଶେଷରେ ଆତଙ୍କବାଦୀ ସୃଷ୍ଟି ହୁଅନ୍ତି। ନିଶା ଦେଖାଯାଏ ଆଣ୍ଟି ସୋସିଆଲମାନଙ୍କୁ ତିଆରି କରିବା ମୂଳରେ ନିଶା ହିଁ ହେଉଛି ମୂଳ। ତେଣୁ ଏ ଯୁବ ସମାଜ ବର୍ତ୍ତମାନ ଯଦି ସଚେତନ ହେବେ, ତାହେଲେ ଏ ଦେଶର ଭବିଷ୍ୟତ ସେମାନେ ତିଆରି କରିବେ, ଯେଉଁ ଭବିଷ୍ୟତ ଯୁବ ସମାଜ ଭାରତ ପାଇଁ ଏକ ଆଲୋକ ବର୍ତ୍ତିକା ସଦୃଶ ଠିଆ ହେବ। ନଥିବେ ଦୁଃଖୀ, ନଥିବେ ରଙ୍କି, ନଥିବ ଭୋକି ଶୋଷି, ଅର୍ଥାତ୍ ଏକ ସୁନ୍ଦର ଭାରତ ବର୍ଷ ସ୍ୱର୍ଣ୍ଣିମ ଭାରତ ବର୍ଷ ସୃଷ୍ଟି ହେବ ଯୁବ ସମାଜ ସଚେତନ ହେଲେ। ଜୟ ହିନ୍ଦ।